ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଜନୀତିଠାରୁ ଦୂରେଇ ଭିନ୍ନତା ଭିତରେ ଏକତାର ମନ୍ତ୍ର ନେଇ ମାନବ ସମାଜର ମଙ୍ଗଳ ପାଇଁ ନିସ୍ୱାର୍ଥପରତାର ଭାବ ନେଇ ସେବା ମନୋବୃତ୍ତି ରଖୁଥିବା ଯୁବକ ଯୁବତୀମାନଙ୍କୁ ସମାଜସେବା କରିବାରେ ଏକ ସୁଯୋଗ ସୃଷ୍ଟି ନିମିତ୍ତ ଏହି ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାର ନାମରେ ନାମିତ ହୋଇଅଛି। ଏହି ସଂଗଠନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 250 ଜଣ ସେବକ ସେବିକା କାର୍ଯ୍ୟରତ ଅଛନ୍ତି। ଆଜି ରାସଳ ସଭାଗୃହ ପରିସରରେ ସଂଗଠନ ତାର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ ଲୋକସଭା ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ଏହାପରେ ମଞ୍ଚ ସଂଯୋଜନା କରିଥିଲେ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ଏବଂ ସମ୍ପାଦକ ପ୍ରଦୀପ ନାୟକ। ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ସଂଗଠନ ତଥା 100 ଜଣ ବ୍ୟକ୍ତିଗତ ଏବଂ ଆଞ୍ଚଳିକ ସେବକ ସେବିକାମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅ ନ୍ୟୁଜ୍।